ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ବାହାରିଲି କେଉଁଠି ଦେଖନ୍ତୁ, ପୁଅର ସ୍କୁଲରେ କିଛି କାମ ଅଛି ତ, ଯେଉଁଟାକି ଟିଚର୍ସ ମାନେ ଡକେଇଛନ୍ତି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ତ ମୋତେ ଯିବାକୁ ପଡ଼ିବ। ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି, କାହିଁକିନା 7:30ରୁ 8 ଭିତରେ ମୁଁ ଡକେଇଥିଲେ, 8 କ୍ଲକ୍ ଉପରେ ଡେଇଁ ସାରିଲାଣି, ମାନେ 8:15 ପାଖାପାଖି। ଏବେ ପୁଣି ମୁଁ ଅଟୋ ଧରିକି ପୁଣି ଯିବାର ଅଛି ସ୍କୁଲକୁ। ତାହେଲେ ଦେଖା ହେବା ରାସ୍ତା ମଝିରେ, ଠିକ୍ ଅଛି? ତ ଦେଖନ୍ତୁ, ମୋ ସହ କିଏ ଆସିଛି ମିଶିକି ଯିବା ପାଇଁ। ହେଲା।
କେତେ କେତେ କେଜି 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 ବାଲା ପସନ୍ଦ ଦେ।
ଆପଣମାନେ ଏଠି ଦେଖିପାରୁଥିବେ କେତେ ପ୍ରକାରର ଫ୍ରେଶ୍ ପରିବା ନା।
ଆଉ କଞ୍ଚା ମରିଚ ଦେ।
ମୋତେ ଦେଲ କ୍ୟାପ୍ସିକମ୍। ଆଉ ଏଇଟା କେତେ? ଅଧା କେଜି କର।
ରଖାଯାଇଥିଲା, ଚାବି ନାହିଁ। 4 ଦିନ ଥିଲା ସେ ଉପରେ।
ବିନ୍ସ କେତେ?
ବିନ୍ସ କେତେ ବାପା?
ଚିନୁ, ଇଆଡ଼େ ଦେଖିଲୁ।
नहीं, प्लीज।
ହଁ, ହାତ ହଲୁଥିବ, ଏଇଠୁ କେମିତି ହବ?
ହେଠି ଦେଖ, ଏତିକି ବିନ୍ସ ଥିଲା ରେ ଚିନୁ, ଏତିକି ବିନ୍ସ ଥିଲା ଆଗରୁ। ଏ ଦେଖ, ଏବେ କାଢ଼ିଦେବି ସବୁ, ସଜେଇଦେବି। ଏଠି ଦେଖ ଚିନୁ, ବାଇଗଣ ନାହିଁ ବୋଲି କହୁଥିଲୁ ପରା। ଇଏ ହେଉଛି ମୋ ବଡ଼ ଭାଇଙ୍କ ଝିଅ। ସିଏ ମୋତେ ଆଜି ହେଲ୍ପ କରିବା ପାଇଁ ଆସିଛି, କାହିଁକିନା ମୋତେ ଦେହ ଭଲ ଲାଗୁନି। ଆଜି ମୁଁ ଯେଉଁ ପୁଅର ସ୍କୁଲ କାମ ପାଇଁ ବୋଲି ଯାଇଥିଲି, ସେଇଟା ତ ଇନକମ୍ପ୍ଲିଟ୍ ରହିଗଲା, ଆଉ ପୁଣି ଥରେ କାଲିକୁ ଯିବାର ଅଛି। ତ ମୋର ଯେହେତୁ ଦେହ ଭଲ ଲାଗୁନି, ମାନେ ସଡ଼ନ୍ ଟେମ୍ପରେଚର୍ ଆଜି ପଳେଇ ଆସିଲା, ତ ସେଇଥିପାଇଁ ସିଏ ମୋ ସହ ବର୍ତ୍ତମାନ ଘରେ ଅଛି। ଅଛି ମାନେ କ'ଣ, ସିଏ ସବୁ କିଛି କାମ କରୁଛି ଆଉ ମୁଁ ଜଷ୍ଟ ଖାଲି ତା ପାଖରେ ଯାଇ ଟିକେ ଠିଆ ହେଇଛି, କାହିଁକିନା ଚୁଲି ପାଖରେ ଅଛି ତ ମୁଁ ବି ଟିକେ ଡର ଲାଗୁଛି କି ମୋତେ କାଳେ କେଉଁଠି କ'ଣ ପୋଡ଼ାପୋଡ଼ି ହେବ କି କ'ଣ, ସେଥିପାଇଁ ମୁଁ ସେ ପାଖରେ ତା'ର ରହିଛି।
ଇଏ ଏବେ କାହିଁକି ଆସିବନି କହୁଛି କହିବି ନା, ଇଏ ଯେତେବେଳେ କି 10K 5K ହେଇଗଲା ବୋଲେ ସେତେବେଳେ ଫେସ୍ ରିଭିଲ୍ କରିବ, ହଉନି କି?
ନାଇଁ, ସେମିତି ବି ନାହିଁ।
ଆଉ
ଦେଖନ୍ତୁ, ମୁହଁ ଲୁଚେଇକି କେମିତି ରୋଷେଇ ପାଖରେ କରାଯାଉଛି ହେଲ୍ପ ମୋର।
ଏଇଟା କହିବେ।
ହେଇଗଲା। ପାଣି ପକେଇବା ପରା। କେତିକି ଦେଖୁଥା, ହଁ।
ହୁଁ, ସେତିକି ମ୍ୟାଗି ହେଲା ଭଳିଆ।
କେତେଟା? ଛଅଟା ପଡ଼ା କି?
ନାଇଁ, ପାଞ୍ଚଟା।
ହବନି କି ଏଠି?
ଆହୁରି ପକା।
ଏତିକି?
ଆହୁରି ପକା, ପକା, ସିଝିବନି କି?
ହବ ତ?
ହୁଁ।
ଦେଖ, ଲୁଣ ଟୋଟାଲ ପକେଇନି।
ତୁ ରାନ୍ଧି ପାରୁଛୁ, ତୁ ମୋତେ ବେକାର ବେକାର ପଚାରୁଛୁ କାହିଁକି?
ହୁଁ?
ତୁ ତ ରାନ୍ଧି ପାରୁଛୁ, ମୋତେ କାହିଁ ବେକାର ବେକାର ପଚାରୁଛୁ?
ନାଇଁ, ମୁଁ ତ ଆଉ ନାହିଁ।
ଆସୁନି।
ଏ ରେକର୍ଡିଂ କରୁଛୁ ବୋଲି ସେମିତି କହୁଛି, ନହେଲେ କହିବ ଏମିତି।
ହଁ, ମୁଁ ସେଟା ଏକା ଜାଣିଲି।
ଏତେ ଭଲ ଥିଲେ ଦେଖ, ତୋର ରେକର୍ଡିଂ କରିଲିନି।
ହଁ, ତୁ ଆଉ।
ଦେଖୁଛନ୍ତି, ଏଇଠି ମ୍ୟାଗି ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲା। କୁକ୍ଡ ବାଇ ଚିନୁ। ତ ଆଜି ପୁଣି ଥରେ ମୋତେ ଯିବାକୁ ପଡ଼ିଲା ସ୍କୁଲକୁ। ତ ଯାଉଛି ଏବେ, ମାନେ ସକାଳୁ ସକାଳୁ ପିଲାଙ୍କ ସହ, ମାନେ ଯେଉଁ ଅଟୋରେ ପିଲାମାନେ ଯାଆନ୍ତି, ଛୋଟ ଛୋଟ ଛୁଆମାନେ ବସିଛନ୍ତି ଦେଖନ୍ତୁ, ସ୍କୁଲ ପିଲାମାନେ, ତାଙ୍କ ଅଟୋରେ ହିଁ ମୁଁ ବସିକି ଯାଉଛି। କାହିଁକିନା ସକାଳୁ ସକାଳୁ ମୁଁ ଯେଉଁ ଏରିଆରେ ରହୁଛି, ସେଠି ଯେ ଖାଲି ଅଟୋ ମିଳିବା ବହୁତ କଷ୍ଟକର, ମାନେ ସକାଳ ଟାଇମିଂଟା, ନହେଲେ ତ ସେମିତିରେ ମିଳିଯିବ। ତ ଦେଖିପାରୁଥିବେ, ମୁଁ ତ ଯାଉଛି ପିଲାମାନଙ୍କ ସହ ମିଶିକି।
8ଟାରେ ଅଛି ଆଜି।
ସକାଳର ବିଜି ସିଡ୍ୟୁଲ୍ ସମସ୍ତଙ୍କର ଥାଏ, ଏଇଟା ତ ଆପଣମାନେ ଜାଣିଥିବେ, କାହିଁକିନା ଯିଏ ଯାହାର କାମରେ ବ୍ୟସ୍ତ ଥିବେ।
ବ୍ରିଜଟା।
ଆଜି ଆପଣମାନେ ଭାବୁଥିବେ କି ମୁଁ ଫେସ୍ରେ ମାସ୍କ କାହିଁକି ପିନ୍ଧିଛି। କାହିଁକିନା କାଲି ଯେଉଁ ମୁଁ ମାନେ ଆସିଥିଲି, ମୋର କାମ ଯେଉଁ ରହିଗଲା, ସେଇଦିନ ତ ମୋର ଭଲ ବି ଲାଗିଲାନି ଦେହ, ଯେହେତୁ ମୋର ଟ୍ରାଭେଲିଂର ଅଭ୍ୟାସ ବେଶୀରେ ନାହିଁ। ତ ସକାଳୁ ସକାଳୁ ଯେହେତୁ ମୋତେ ମାନେ ପୂର୍ବରୁ ହିଁ ଦେହ ଭଲ ନାହିଁ, ତ ପୁଣି ସେଇ ଯେଉଁ ସ୍ମେଲ୍ ଗୋଟେ ହୁଏ, ମାନେ ଯାହାକୁ ହେଉଥିବ ଏଇଟା ବୋଧେ ସିଏ ହିଁ ଫିଲ୍ କରିପାରିବ। ତ ସେଇ ଯୋଗୁଁ ମୋତେ ପୁଣି ଥରେ ଦେହ ଖରାପ ହେଇଗଲା। ତ ମୁଁ ଆଜି ଭାବିଲି କି ମାସ୍କ ଲଗେଇକି ଗଲେ ଯେ ମୋତେ ସେଇ ଯେଉଁ ସ୍ମେଲ୍ଟା ବାଜିବନି, ତ ସେମିତିରେ ମୋର ଦେହଟା ଟିକେ ଭଲ ରହିବ। ତ ସେଇଥିପାଇଁ ମୋତେ ଆଜି ପିନ୍ଧିବାକୁ ପଡ଼ିଲା। ଏଠାରେ ମୁଁ ଭିଡ଼ିଓ କରୁଥିବା ଜାଣି ପିଲାମାନେ ମୋତେ ସପୋର୍ଟ କରୁଛନ୍ତି, ଆଉ କେତେ ଖୁସିରେ ସେ ଟାଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛନ୍ତି ମୋ ଭିଡ଼ିଓ ଦ୍ୱାରା।
ଟିକଟକ୍ ଦେଖୁଛି।
ଏଠାରେ ମୋତେ ସ୍କୁଲ ପିଲାଟି ଟିକଟକ୍ ବିଷୟରେ ମୋତେ କହୁଥିଲା କି ମୁଁ ଦେଖୁଥିଲି ବୋଲିକି, ତ ସେଇଟା ହିଁ ସେ କହୁଛି ମୋ ସହ। ଆଜି ମୁଁ ଯେଉଁ ଅଟୋରେ ଯାଉଛି ପିଲାଙ୍କ ସହ, ସ୍କୁଲ ପିଲାଙ୍କ ସହ, ତ ଆପଣମାନେ ମଧ୍ୟ ମୋ ସହ ଦେଖିକି ଚାଲନ୍ତୁ ଆମ କୋରାପୁଟ ସହର ଭିତରେ ଯେଉଁ ଗଳିକନ୍ଦି ସବୁ ଅଛି, ଆଉ ମୁଁ ଯେଉଁ ଏରିଆ ସବୁକୁ କଭର୍ କରିକି ଯାଉଛି, ସେଇଟା ସବୁକୁ ସେ ଏରିଆରେ ଯଦି କିଏ ଥାଆନ୍ତି କିମ୍ବା କିଏ ଦେଖୁଛନ୍ତି ସେଇ ଜାଗାର କିଏ କିମ୍ବା ସେହି ଜାଗାକୁ ଯିଏ ଜାଣିଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ନିହାତି ଆପଣ ଜଣାନ୍ତୁ। ଆଉ ଆପଣମାନେ ମଧ୍ୟ ମୋର ସହ ଆଜି ଗୋଟେ ଛୋଟିଆ ଟ୍ରାଭେଲ୍ କହିପାରିବେ ଏଇଟାକୁ, ମାନେ କୋରାପୁଟ ସହର ଭିତରେ। ତ ଆପଣମାନେ ମଧ୍ୟ ମୋ ସହ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ସକାଳ ସକାଳର ଭ୍ୟୁଟା।
ଯେହେତୁ ଏଇଟା ସକାଳ ଟାଇମିଂଟା, ତ ବେଶୀ କିଛି ଦୋକାନ ବି ଖୋଲା ହେଇନାହିଁ, ମାନେ ଆସ୍ତେ ଆସ୍ତେ ଖୋଲୁଛନ୍ତି ଗୋଟିଏ ଗୋଟିଏ। ଆପଣ ଦେଖିପାରୁଥିବେ, ପ୍ରାୟ ବନ୍ଦ ହିଁ ଅଛି, ନହେଲେ ତ ପ୍ରାୟ ସବୁ ମାନେ ଏଠି ଗହଳି ରୁହେ ସବୁବେଳେ। ଏଠି ମୋ ମାନେ ସେ ଅଟୋ ଭାଇ ଜଣଙ୍କୁ, ଯିଏ ଡ୍ରାଇଭିଂ କରୁଛନ୍ତି, ସିଏ ଆମ ଏରିଆ ପାଖର ଲୋକ। ତ ତାଙ୍କୁ ମୋ ଭିଡ଼ିଓ ଦ୍ୱାରା ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକି ନା ମୋର ସ୍କୁଲ ପହଞ୍ଚିବା ଲେଟ୍ ହେଇଯିବ ବୋଲି ଭାବିକି ସିଏ ମୋତେ ପୁରା ସର୍ଟକଟ୍ ୱେରେ, ପୁରା ମାନେ ଗଳିକନ୍ଦି ଭିତରେ ନେଇକି ସମାନ ଇନ୍ ଟାଇମ୍ରେ ମୋତେ ପହଞ୍ଚେଇ ଦେଲେ ସ୍କୁଲ ନିକଟକୁ। ତ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି ମୋର ଏହି ଭିଡ଼ିଓ ମାଧ୍ୟମରେ।
କରିଥିଲି, ବନ୍ଦ କରିଦେଲି।
ଏଠି ଦେଖିପାରୁଛନ୍ତି ଜଗନ୍ନାଥ ମନ୍ଦିର, ସାବଶ୍ରୀକ୍ଷେତ୍ର, କୋରାପୁଟର। ତ ସେଇ ଫ୍ରଣ୍ଟରେ ଆସିଯାଇଛି ଆଜି ମୁଁ କିଛି ଜିନିଷ ନେବା ପାଇଁ। ଦେଖନ୍ତୁ।
ଲାଭ ନାହିଁ।
ଏଠି ଆପଣମାନେ ଦେଖିପାରୁଥିବେ କି ଦୋକାନର ଜିନିଷପତ୍ର ସବୁ ଯାକ କଢ଼ାକଢ଼ି କରାଯାଉଛି, ମାନେ ସଜାସଜି ଚାଲିଛି। ଆଉ ପ୍ରାୟ ଦୋକାନ ମଧ୍ୟ ପ୍ରାୟ ସାଇଡ଼୍ ଯାକ ବନ୍ଦ ଅଛି। ସକାଳ ଟାଇମିଂଟା ତ ନିହାତି ଟିକେ ମାନେ ଟାଇମ୍ ଲାଗିବ ସବୁ ସଜାବଟ କରିକି ଦୋକାନ ଓପନ୍ କରିବା ପାଇଁ। ତ ସେଇଟା ହିଁ ଏବେ ଚାଲିଛି, ଆଉ ମୁଁ ପହଞ୍ଚି ଯାଇଛି କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ଦୋକାନରେ ସଜାସଜି ବି ଚାଲିଛି, ଆଉ ମୋର ଜିନିଷପତ୍ର ମୁଁ ନେଉଛି ଯାହା କିଛି ଦେଖିପାରୁଥିବେ। ନାଇଁ।
ମୋର ଭାଇକି ସେ ପିଲା ଆଇଲା ଏକା କାଢ଼ିପାରିବ, କୋଉଠି ରଖିଥିବେ ତାଙ୍କୁ କାଁ ମିଳିବ।
ନାଇଁ, ଖାଲି କରେନ୍ ଗାଡ଼ିରେ ଅଛି, ଗାଡ଼ି ନେଇକି ପଳେଇଲା।
ରାଗ ଅଛି?
ହଁ।
ଆଉ କେକ୍ ଆଇଟମ୍ କ'ଣ ଅଛି? ଆପଣମାନେ ଦେଖୁଛନ୍ତି, ମୋତେ ବ୍ୟାଗ୍ କିଛି ବି ନ ଧରିକି ଯାଇକି ଅଟୋରେ ରଖିଦେଉଛି ଜିନିଷପତ୍ର ନେଇକି ମୋ ଭାଇର ଝିଅ। ତ ବହୁତ ହି ଭଲ ଲାଗୁଛି ମୋତେ ଆଜି, ଟିକେ ଫିଲ୍ ଗୁଡ଼୍।
ଲାଇକ୍ କରନ୍ତୁ।
ଏଠି ମୋତେ କିଛି ଜଣ ଭେଟିଥିଲେ, ଆଉ ଦେଖନ୍ତୁ।
କ'ଣ ତମ ଟିଭିରେ ଆଉଛି କି ତମର?
ସବୁ କିଛି ଜାଣିସାରିବା ପରେ ମୋ ଚ୍ୟାନେଲ୍ ବିଷୟରେ ଯାହା କହୁଛନ୍ତି, really thank you to all of them.
నేను సబ్స్క్రైబ్ చేస్తున్నాను ఒరిస్సాలో ఉన్నా కూడా. నాకు దీని మీద మంచి అభిప్రాయం ఉంది. డైలీ బ్లౌజ్ చాలా బాగుంటాయి. మా వాళ్ళు ఇక్కడ ఈ పరిసర ప్రాంతాల్లో జగన్నాథ ఆలయం దగ్గర కోరాపుట్లో తీసుకున్నారు. సో మీరందరూ కూడా you all requested to all the best Rakshabandhan. Okay, my shopping for 222 Rakshabandhan. All the best. Subscribe करो.
Okay, thank you.
Subscribe କରନ୍ତୁ।
ଆଜି ମୁଁ ଏଠି କଞ୍ଚା ଲଙ୍କା କିଣିବାକୁ ଯାଇକି ଆଉ କିଛି ପରିବା ମଧ୍ୟ କିଣିଲି, ଦେଖନ୍ତୁ।
ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଗୁଡ଼୍ ବାଏ ଏଭ୍ରିୱାନ୍। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହେଲେ ରହିଲି,